ଜିମ୍ବାୱେ ଟିମ୍କୁ ଏମିତି କିଛି ସର୍ତ୍ତ ରଖି ବିବାହ ପ୍ରସ୍ତାବ ଦେଲେ ପାକିସ୍ତାନୀ ଅଭିନେତ୍ରୀ। ପାକିସ୍ତାନୀ ଅଭିନେତ୍ରୀ ଦେଲେ ଜିମ୍ବାୱେ ଟିମ୍କୁ ଅଜବ ପ୍ରସ୍ତାବ। ଭାରତକୁ ହରାଇଲେ ଜିମ୍ବାୱେ ଯୁବକଙ୍କୁ ବିବାହ କରିବେ ବୋଲି ପାକିସ୍ତାନୀ ଅଭିନେତ୍ରୀ କହିଲେ। ଭାରତକୁ ହରାଇବା ପାଇଁ ଲୋଭନୀୟ ତଥା ଅଜବ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନୀ ଅଭିନେତ୍ରୀ। ଚଳିତ ବିଶ୍ୱକପ୍ରେ ଭାରତ ରବିବାର ଅର୍ଥାତ୍ 6 ତାରିଖ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ଭେଟିବ। ଜିମ୍ବାୱେ ପୂର୍ବରୁ ପାକିସ୍ତାନକୁ ହରାଇଥିବାରୁ ଏବେ ଭାରତକୁ ମଧ୍ୟ ଉକ୍ତ ଦଳ ହରାଉ ବୋଲି ଚାହୁଁଛନ୍ତି ଏହି ଅଭିନେତ୍ରୀ। ଭାରତ ହାରିଗଲେ ପାକିସ୍ତାନ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବ ବୋଲି ସେ ଆଶା ରଖିଛନ୍ତି। ତେଣୁ ସେ ଆଜି ଜିମ୍ବାୱେ ଖେଳାଳିଙ୍କୁ ଅଜବ ପ୍ରସ୍ତାବ ଦେଇଛନ୍ତି। ଯଦି ଜିମ୍ବାୱେ ଶେଷ ମ୍ୟାଚ୍ରେ ଭାରତକୁ ହରାଇଦେବ, ତାହେଲେ ସେ ଜଣେ ଜିମ୍ବାୱେ ଯୁବକଙ୍କୁ ବିବାହ କରିବେ ବୋଲି ଟ୍ୱିଟ୍ କରି କହିଛନ୍ତି। ଟ୍ୱିଟ୍ଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଭାଇରାଲ ହେଉଥିବା ବେଳେ ତାଙ୍କର ଏଭଳି ଟ୍ୱିଟ୍ ପାଇଁ ୟୁଜର୍ସମାନେ ଟ୍ରୋଲ୍ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର୍ସ ଜବାବ ଦେଇଛନ୍ତି ଯେ, ମ୍ୟାଡ଼ାମ୍, ମୁଁ ଦୁଃଖିତ, ଜିମ୍ବାୱେ କେବେ ବି ଭାରତକୁ ହରାଇ ପାରିବ ନାହିଁ। ଆଉ ଏମିତିରେ ଆପଣ ସବୁଦିନ ଏକା ହିଁ ରହିଯିବେ।